Hello dear student, welcome to our channel. ଆଜି ଆମେ ଅନୁଶୀଳନୀ 1ର ସିର କ୍ୱେଶ୍ଚିନ୍ ନମ୍ବର 14ଠୁ 20 ପର୍ଯ୍ୟନ୍ତ ଦେଖିବା। ଲାଷ୍ଟ ଭିଡ଼ିଓରେ ଆମେ 13 ନମ୍ବର କ୍ୱେଶ୍ଚିନ୍ ସାରିଥିଲେ, ଏବେ 14ଠୁ ବାକି ଥିବା କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବା। ତ ଚାଲ ଆରମ୍ଭ କରିବା। 14 ନମ୍ବର କହିଲା, ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? ହେଲା, ହେଲେ ଏଥିରେ ଆମେ କ'ଣ ନେବା ଦେଖ। ମନେକର ଜଣେ ପୁରୁଷ ଏକ୍ସ ଦିନରେ ଓ ଜଣେ ସ୍ତ୍ରୀ ଲୋକ ୱାଇ ଦିନରେ ସେ ଗୋଟିଏ କାର୍ଯ୍ୟକୁ ଶେଷ କରିପାରନ୍ତି। ତେବେ ଜଣେ ପୁରୁଷ ଗୋଟିଏ ଦିନରେ କେତେ କାମ କରିବ? 1/x କାର୍ଯ୍ୟ କରିବ ଏବଂ ଜଣେ ସ୍ତ୍ରୀ ଲୋକ ଗୋଟେ ଦିନରେ 1/y। କାହିଁକିନା ଦେଖ, ଯଦି ଜଣେ ପୁରୁଷ ଏକ୍ସ ଦିନରେ ଏକ କାମ କରୁଛି, ତେବେ ଏକ ଦିନରେ କେତେ କାମ କରିବ? 1/x। ଯଦି ୱାଇ ଦିନରେ ଜଣେ ସ୍ତ୍ରୀ ଲୋକ ଏକ କାମ କରୁଛି, ତେବେ ଏକ ଦିନରେ କ'ଣ କାମ କରିବ? 1/y। ବୁଝିଲା? ହେଲେ ସେ ଆମକୁ କ'ଣ କହିଛି? ଦୁଇ ଜଣ ପୁରୁଷ, ମାନେ ଯଦି ଏକ ଦିନରେ ଜଣେ ପୁରୁଷ କାମ କରୁଛି 1/x, ତେବେ ଦୁଇ ଜଣ ପୁରୁଷ କେତେ କରିବ? 2/x। ସେମିତି ତିନି ଜଣ ସ୍ତ୍ରୀ କେତେ କାମ କରିବେ? 3/y କାର୍ଯ୍ୟ କରିବେ। ତେବେ ସେମାନେ ଯଦି ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟେ କାର୍ଯ୍ୟକୁ 5 ଦିନ କରିବେ, ତେବେ 2/x କାମ ଓ 3/y କାମ ଦୁଇ ଜଣ ମିଶିକି ଏକତ୍ର କେତେ ଦିନରେ ସରିବେ? 1/5 ଦିନରେ ସାରିବେ। ହେଲା, ଏଇଟା ହେଉଛି ଆମର ଗୋଟେ ସମୀକରଣ। ହେଲେ କ'ଣ ଆସିଲା? ଫାର୍ଷ୍ଟଟା ଆମର ଆସିଲା 2/x plus 3/y is equal to 1/5। ସେମିତି ତାପରେ କହିଲା ସେଇ କାର୍ଯ୍ୟକୁ ଚାରିଜଣ ପୁରୁଷ ହେଲେ କ'ଣ ହେବ? ଆମେ ଯଦି ଏମିତି ଲେଖିବା 4/x plus 9/y is equal to କେତେ କରିବେ? 2 ଦିନରେ, ମାନେ 1/2। ହେଲା, ଆମର ଦୁଇଟି ସମୀକରଣ ଆସିଲା। ଏବେ ଏଇ ଦୁଇଟି ସମୀକରଣକୁ ନେଇକି ଆମେ ଏକ୍ସ ଆଉ ୱାଇ, ମାନେ ଜଣେ ସ୍ତ୍ରୀ ଲୋକ ଜଣେ ପୁରୁଷ ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ ଆମେ ବାହାର କରିବା। ହେଲେ ଦେଖ, ହେଲେ ଆମେ କ'ଣ ନେଇଛେ? ମାନେ ଜଣେ ପୁରୁଷ ଗୋଟେ ଦିନରେ 1/x କାର୍ଯ୍ୟ ଓ ଜଣେ ସ୍ତ୍ରୀ ଲୋକ ଗୋଟିଏ ଦିନରେ 1/y କାର୍ଯ୍ୟ। ମାତ୍ର ଯେହେତୁ ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ କାର୍ଯ୍ୟକୁ 5 ଦିନରେ ଶେଷ ସାରନ୍ତି, ତେବେ ପ୍ରଶ୍ନ ଅନୁସାରେ କ'ଣ ହେବ? 2/x plus 3/y is equal to 1/5। ସେମିତି ପୁଣି କହିଛି କ'ଣ? ଚାରି ଜଣ ମାନେ 4/x plus 9/y is equal to 1/2। ହେଲେ ଯେହେତୁ ଏଇଟା ଭଗ୍ନାଂଶ ଅଛି, ଆମେ କ'ଣ ନେବା? 1/x is equal to u ନେବା, 1/y is equal to v ନେବା। ହେଲା, ହେଲେ କ'ଣ ହେବ? 2u plus 3v is equal to 1/5। ତାପରେ ଆସିବ ସେକେଣ୍ଡ ଆସିବ 4u plus 9v is equal to 1/2। ହେଲା, ଏଥିରେ ଆମେ ଯଦି ଭି କଟେଇବା, ସମୀକରଣ 1 ଇଣ୍ଟୁ 3 ସମୀକରଣ 2 ଇଣ୍ଟୁ 1 ହେଲା, ହେଲେ କ'ଣ ଆସିବ? 6u plus 9v is equal to 3/5। ତାପରେ ସମୀକରଣ 2ଟା ଆସିବ 4u plus 9v is equal to 1/2। ହେଲେ ଆମେ କ'ଣ କରିବା? ମାଇନସ୍ କରିବା। ମାଇନସ୍ କଲେ ଚିହ୍ନ ଚେଞ୍ଜ ହେବ। ହେଲେ କ'ଣ ଆସିଲା? 9v କୁ 9v କଟିଲା, ଆଉ କ'ଣ ହେଲା? 6u minus 4u କ'ଣ ହେବ? 2u। 2u is equal to 5 3/5 minus 1/2। ହେଲେ ଆମେ ଫେଡ଼ିବା 3/5 ମାଇନସ୍ 1/2। 2 ଆଉ 5 ଲସ କେତେ? ଲସ ବାହାରୁନି, ତେଣୁକରି ଗୁଣା ହେବ 10। ତାପରେ 6 ମାଇନସ୍ 5 ହେଲା। ଏମିତି କ୍ରସ୍ ମଲ୍ଟିପ୍ଲାଏ କରାଯାଏ। ହେଲା, ହେଲେ ଆମେ କ'ଣ ଆସିଲା? ୟୁ ଆସିଲା 1/20। ୟୁର ମୂଲ୍ୟକୁ ସମୀକରଣ 1 କିମ୍ବା 2ରେ ପକାଇଲେ ଆମର ଭି ଆସିବ। ହେଲେ ଆମର ନିଜେ କର, ହେଲା, ନିଜେ ଦେଖିକି କରିବ। ଭି ଆସିଲା ଆମର 1/30। ହେଲେ ଏକ୍ସ କ'ଣ ହେବ? ଆମେ କ'ଣ ନେଇଛେ? 1/x is equal to u, ମାନେ 1/x is equal to 1/20।
X is equal to 20। ତାର ଅର୍ଥ ଜଣେ ପୁରୁଷ 20 ଦିନରେ କାର୍ଯ୍ୟଟିକୁ ଶେଷ କରିବେ ଏବଂ ଜଣେ ସ୍ତ୍ରୀ ଲୋକ, ୱାଇ କ'ଣ ଆସିବ? 30 ଆସିବ, 30 ଦିନରେ କାର୍ଯ୍ୟଟିକୁ ଶେଷ କରିବ। ହେଲା। 15 ନମ୍ବର କୋଶ୍ଚିନ୍, ସେଇ କାର୍ଯ୍ୟ ବିଷୟରେ କୋଶ୍ଚିନ୍ ଏଇଟା ଅଛି। ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନରେ ବି ଶେଷ କଲା। ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟକୁ ଶେଷ କରିବେ? ଯଦି ସେମାନେ ଏକାକୀ କାମ କରିବେ ତେବେ କେତେ ଦିନରେ ଶେଷ କରିବେ ପଚାରିଲା। ହେଲେ କ'ଣ ନେବା? ମନେକର ଏ ଏକ୍ସ ଦିନରେ ଓ ବି ୱାଇ ଦିନରେ କାର୍ଯ୍ୟକୁ ଶେଷ କରିବ। ହେଲା, ସେ ଯାହା ମାଗିଛି ଆମେ ତାକୁ ଏକ୍ସ ନେଇଯିବା। ହେଲା, ଯଦି ଏକ୍ସ ଦିନରେ ଗୋଟେ କାମ ସରିବେ, ଏକ ଦିନରେ କେତେ କାମ କରିବେ? 1 ବାଇ ଏକ୍ସ। ସେମିତି ଯଦି ବିଟା ୱାଇ ଦିନରେ କାର୍ଯ୍ୟ ସରିବ, ତେବେ ଏକ ଦିନରେ କେତେ କାର୍ଯ୍ୟ କରିବ? ସେ 1 ବାଇ ୱାଇ ଅଂଶ କାମ କରିବ। ହେଲେ ଯଦି ସେମାନେ ଏକତ୍ର କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି ତେବେ କ'ଣ ହେବ? 1 by x plus 1 by y is equal to 1 by 8। ହେଲା, ପୁଣି ତାପରେ କହିଲା କ'ଣ? ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା, ମାନେ ସେମାନେ ଦୁଇ ଲୋକ ମିଶିକି 3 ବାଇ ଏକ୍ସ ପ୍ଲସ୍ 3 ବାଇ ୱାଇ, 3 ମିଶିକି 3 ଦିନ କାମ କଲେ ଏବଂ ବି ଏକାକୀ କେତେ କାମ କଲା? 15 ଦିନ ଶେଷ କଲା, ମାନେ 15 by y is equal to 1, ଗୋଟେ କାମକୁ ଶେଷ କଲା। ହେଲା, ହେଲେ କ'ଣ ହେବ? 3 by x plus 3 by y plus 15 by y is equal to 1। ହେଲେ ଯଦି ଆମେ ସମାଧାନ କରିବା, 3 ବାଇ ଏକ୍ସ ପ୍ଲସ୍ 3 ବାଇ ୱାଇ ପ୍ଲସ୍ 15 ବାଇ ୱାଇ କ'ଣ ହେବ? 18 ବାଇ ୱାଇ, ଦୁଇଟା ମିଶିଯିବ। ହେଲା, ହର ସମାନ ଅଛି, ଦୁଇଟା ମିଶିଯିବ। ହେଲେ 3 ବାଇ ଏକ୍ସ ପ୍ଲସ୍ 15 by y is equal to 1। ଯଦି ଆମେ 3 ମାନ ବାହାର କରିବା, 1 by x plus 6 by y is equal to 1। 1 by x is equal to ଆମେ ୟୁ ନେବା, ଆଉ ଗୋଟେ 1 by y is equal to v ନେବା। ହେଲା, ହେଲେ ଆମର ଦୁଇଟା ସମୀକରଣ ଆସିବ କ'ଣ? U plus v is equal to 1 by 8 ଏବଂ ଆଉ ଗୋଟେ ଆସିବ u plus 6 v is equal to 1 by 3। ହେଲେ ଆମେ ଯଦି ୟୁ ସମାନ ଅଛି ତେଣୁକରି ଡାଇରେକ୍ଟ you କଟେଇଦେବା। ହେଲା, ୟୁ କଟେଇଲେ କ'ଣ ହେବ? ମାଇନସ୍ ଚିହ୍ନ ଚେଞ୍ଜ ହେବ, ପ୍ଲସ୍ ୟୁକୁ ମାଇନସ୍ you କଟିଲା, ଭି ମାଇନସ୍ 6 ଭି କ'ଣ ହେବ? Minus 5 v is equal to 1 by 8 minus 1 by 3। ହେଲେ minus 5 v is equal to କେତେ ହେବ? 8 3 କେତେ? 24 ଗୁଣା ହେଇଯିବ। ହେଲେ କ'ଣ? 3 ମାଇନସ୍ 8 ମାନେ minus 5 v is equal to minus 5 by 24। ହେଲେ v is equal to minus 5 by 24 into 1 by minus 5। Minus 5କୁ minus 5 କଟିଲା, v is equal to 1 by 24। ହେଲା, ଭିର ମୂଲ୍ୟ 1/24। ଏଇ ଭିର ମୂଲ୍ୟକୁ ସମୀକରଣ 1ରେ ପକାଇଲେ ଆମର ୟୁ ଆସିବ। ହେଲେ ୟୁର ମୂଲ୍ୟ କେତେ? ୟୁର ମୂଲ୍ୟ ହେଉଛି 1/12। ହେଲା, ଏବେ ଆମେ ଏକ୍ସ ଆଉ ଏ ବାହାର କରିବା। ହେଲେ 1 by x is equal to u, ହେଲେ 1 by x is equal to 1/12, x is equal to 12। ହେଲା, ହେଲେ କ'ଣ ଏକ୍ସ ମାନେ କ'ଣ ନେଇଛେ ଆମେ? ଏ ଏକାକୀ କେତେ ଦିନରେ ସରିବ, ମାନେ ଏ ଏକାକୀ ଏକ୍ସ ଦିନରେ ସରୁଛି। ଏକ୍ସ କେତେ? 12 ଆସିଲା, ତେଣୁକରି 12 ଦିନରେ ଏ ଏକାକୀ କାର୍ଯ୍ୟଟିକୁ ଶେଷ କରିବ। ସେମିତି ୱାଇ କ'ଣ ଆସିବ? ୱାଇ ଆସିବ 24, ବି ଏକାକୀ 24 ଦିନରେ କାର୍ଯ୍ୟଟିକୁ ଶେଷ କରିବ। ହେଲା, 16 ନମ୍ବର, ଏ ଓ ବିର ଆୟର ଅନୁପାତ 8:7 ଓ ବ୍ୟୟର ଅନୁପାତ 19:16। ଯଦି ଉଭୟେ 1250 ଟଙ୍କା ସଞ୍ଚୟ କରିପାରନ୍ତି ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। କ'ଣ କହିଲା? ଏ ଓ ବିର ଆୟ ଅନୁପାତ, ଆୟ ସେମାନେ କରୁଛନ୍ତି 8:7ରେ ସେମାନେ ଆୟ କରନ୍ତି। ହେଲା, ଓ ବ୍ୟୟ ଅନୁପାତ ହେଉଛି 19:16। ହେଲେ ମନେକର ଆମେ ଏଠି କ'ଣ ନେବା? ଦେଖ, ମନେକର ଏର ଆୟ ନେବା 8x, ହେଲା, ଆଉ ବିର ଆୟ ନେବା 7x। ଏର ବ୍ୟୟ ନେବା 19y ଏବଂ ବିର ବ୍ୟୟ ନେବା 16y। ହେଲା, ହେଲେ ଏବେ କ'ଣ କରିବା? ସେମାନେ ଉଭୟ ସଞ୍ଚୟ କ'ଣ କରନ୍ତି? ସଞ୍ଚୟ କରନ୍ତି 1250 ଟଙ୍କା। ହେଲେ ଆମେ ଜାଣିଛେ ଆୟରୁ ଯଦି ଆମେ କ'ଣ ବ୍ୟୟ ଫେଡ଼ିବା, ଆମେ କ'ଣ ଆସିବ? ସଞ୍ଚୟ ଆସିବ। ମନେକର ଆମ ପାଖରେ ଏବେ 10 ଟଙ୍କା ଅଛି, ଆମେ ତାହିଁରୁ କ'ଣ ଆୟ 10 ଟଙ୍କା କଲେ, 5 ଟଙ୍କା ଖର୍ଚ୍ଚ କରିଦେଲେ, ହେଲା ସଞ୍ଚୟ କେତେ ରହିଲା? 5 ରହିଲା। ମାନେ ଆୟ ମାଇନସ୍ ବ୍ୟୟ is equal to ସଞ୍ଚୟ। ହେଲେ ଦେଖ କ'ଣ ହେବ। ହେଲେ ଆମେ ଏର ଆୟ ନେଲେ 8x, ବିର ଆୟ ନେଲେ 7x ଓ ଏର ବ୍ୟୟ ନେଲେ 19y, ବିର ବ୍ୟୟ 16y। ହେଲା, ପ୍ରଶ୍ନ କହିଛି ଆୟ ଏର ଆୟ ମାଇନସ୍ ଏର ବ୍ୟୟ is equal to ସଞ୍ଚୟ। ହେଲେ 8x minus 19y is equal to 1250। ପୁଣି କହିଲା ବିର ଆୟ 7x minus 16y is equal to 1250। ହେଲା, ଏଇ ଦୁଇଟି ସମୀକରଣକୁ ଆମେ ସମାଧାନ କରିବା। ଯଦି ଦେଖ ଆମେ ସମୀକରଣ 1ରେ 7 ଗୁଣିବା ଆଉ ସମୀକରଣ 2ରେ 8 ଗୁଣିବା, ତେବେ କ'ଣ ଆମର ଏକ୍ସ ସମାନ ହେବ ଏବଂ ଏକ୍ସ କଟିବ। ହେଲା, ହେଲେ 8 7 56 ଏକ୍ସ ମାଇନସ୍ 19 7 133 y is equal to 7 into 1250 କେତେ ହେବ? 8750। ହେଲା, ଏବେ ସମୀକରଣ 2 ଇଣ୍ଟୁ 8 କଲେ 56 x minus 28 y is equal to 10,000, 8 into 1250। ହେଲେ ଆମର ମାଇନସ୍ କରିବା, ମାଇନସ୍ କଲେ କ'ଣ ହେବ? ମାଇନସ୍ ପ୍ଲସ୍ ମାଇନସ୍ ଚିହ୍ନ ଚେଞ୍ଜ ହେଲା। ତାପରେ ବି କ'ଣ ହେବ? 56କୁ 56 କଟିଲା, ତାପରେ ମାଇନସ୍ 33 ୱାଇ ପ୍ଲସ୍ 28 ୱାଇ କ'ଣ ହେବ? Minus 5 y is equal to minus 1250। Y is equal to minus 1250 by minus 5। ହେଲେ ମାଇନସ୍ 5କୁ ମାଇନସ୍କୁ ମାଇନସ୍ କଟିଲା, 5 1 5 ଦୁଣେ 10, 2 25, 5 ପଞ୍ଚା 25, 0। ହେଲା, ଆମର କ'ଣ ଆସିବ? ୱାଇ ଆସିଲା 250। ଏବେ ୱାଇର ମୂଲ୍ୟକୁ ସମୀକରଣ 1ରେ ପକାଇଲେ ଆମର ଏକ୍ସ ଆସିବ। ହେଲେ ଏକ୍ସ ହେଉଛି 750। ହେଲା, ଦେରଫୋର୍ ହେଲେ ଆମର ଏକ୍ସ ଆସିଲା 750 ଏବଂ ୱାଇ ଆସିଲା 250। ତେବେ ଏର ଆୟ କେତେ ହେବ? ଆମେ କ'ଣ ନେଇଛେ? ଏର ଆୟ 8x ନେଇଛେ, ମାନେ 8 ଇଣ୍ଟୁ 750 ଆସିବ 6000 ଟଙ୍କା। ଦେଖ, ଏ 6000 ଟଙ୍କା ଆୟ କରୁଛି। ବିର ଆୟ କେତେ? 7x ନେଇଛେ, ମାନେ 7 ଇଣ୍ଟୁ 750, 5250 ଟଙ୍କା ବି ଆୟ କରୁଛି। ହେଲା, ସେ କେବଳ ଆମକୁ ଯେହେତୁ ଆୟ ମାଗିଛି, ଆମେ ଆୟ ହିଁ ବାହାର କରୁଛେ। ହେଲା, ଯଦି ସେ ପଚାରିଥାନ୍ତା ବ୍ୟୟ କେତେ କରନ୍ତି, ତେବେ କ'ଣ କରିଥାନ୍ତ? ବ୍ୟୟ ଯଦି ପଚାରିବ ଆମକୁ କ'ଣ ହେବ? ଆମେ ବ୍ୟୟ କ'ଣ ନେଇଛେ? ଏର ବ୍ୟୟ ହେଉଛି କେତେ? 19 ୱାଇ, ମାନେ 19 ଇଣ୍ଟୁ 250 କଲେ ଆମର ବ୍ୟୟ ଆସିବ। ହେଲା, ସେମିତି ବିର ମଧ୍ୟ ତୁମେ ବ୍ୟୟ ବାହାର କରିପାରିବ। ଯେହେତୁ ଆମକୁ କୋଶ୍ଚିନ୍ରେ ପଚାରିନି, ତେଣୁକରି ଆବଶ୍ୟକତା ନାହିଁ। 17 ନମ୍ବର କୋଶ୍ଚିନ୍ ଦେଖିବା। 5 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତାଙ୍କ ବୟସ ପୁତ୍ର ବୟସର 7 ଗୁଣ ଥିଲା, ହେଲେ ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କର। ହେଲେ କ'ଣ କଲା? ଆମେ ଯାହା ପଚାରିଛି ଆମେ ତାକୁ ଏକ୍ସ ଆଉ ୱାଇ ନେଇଯିବା। ହେଲା, ହେଲେ ମନେକର ପିତାଙ୍କ ବର୍ତ୍ତମାନ ବୟସ ଆମେ ନେଇଯିବା ଏକ୍ସ ବର୍ଷ ହେଲା, ଆଉ ପୁତ୍ରଙ୍କର ବର୍ତ୍ତମାନ ବୟସ ନେଇଯିବା ୱାଇ ବର୍ଷ। ତାପରେ ସେ କହିଛି 5 ବର୍ଷ ପରେ ପିତାଙ୍କ ବୟସ, ମାନେ ଯଦି ବର୍ତ୍ତମାନ ପିତାଙ୍କ ବୟସ ଏକ୍ସ, ତ 5 ବର୍ଷ ପରେ କ'ଣ ହେବ? ଏକ୍ସ ପ୍ଲସ୍ 5। ଯଦି ବାପାଙ୍କର 5 ବର୍ଷ ପରେ କେତେ ଏକ୍ସ ପ୍ଲସ୍ 5 ହେଲା, ତ ପୁଅର କେତେ ହେଇଥିବ? ପୁଅର ମଧ୍ୟ ବଢ଼ିଥିବ, ହେଲେ ୱାଇ ପ୍ଲସ୍ 5, ଏହା ହେଉଛି ପୁଅର ବୟସ। ତାପରେ କହିଛି ପରେ ପିତାଙ୍କ ବୟସ ପୁତ୍ର ବୟସ 3 ଗୁଣ, ମାନେ ପିତାଙ୍କର ବୟସ ପୁତ୍ର ବୟସର 3 ଗୁଣ। ହେଲେ କ'ଣ ଆସିଲା? X plus 5 is equal to 3 into y plus 5। ଯଦି ୟାକୁ ଆମେ ସମାଧାନ କରିବା କ'ଣ ହେବ? X plus 5 is equal to 3 y plus 15। So ଗୋଟେ ସାଇଡ଼୍ କ'ଣ ହେବ? X minus 3 y minus 10 is equal to 0। ହେଲା, 15ଟା ଏପଟେ ଗଲା, ମାଇନସ୍ ହେଲା, 5 ମାଇନସ୍ 15 କ'ଣ ହେବ? ମାଇନସ୍ 10। ଏଇଟା ହେଉଛି କ'ଣ ଆମର ଗୋଟେ ସମୀକରଣ ଆସିଲା। ହେଲା, ତାପରେ କହିଛି କ'ଣ କହିଲା ଆଉଥରେ? 5 ବର୍ଷ ପୂର୍ବେ ପିତାଙ୍କ ବୟସ ପୁତ୍ର ବୟସ 7 ଗୁଣ ଥିଲା। 5 ବର୍ଷ ପୂର୍ବେ ମାନେ କ'ଣ? ଏକ୍ସ ମାଇନସ୍ 5, 5 ବର୍ଷ ପୂର୍ବ କଥା କହୁଛି। ହେଲା, ହେଲେ ୱାଇ ପିତାଙ୍କ ବୟସ ଏକ୍ସ ମାଇନସ୍ 5 ଥିଲା, ପୁତ୍ର ବୟସ କ'ଣ ଥିଲା? ୱାଇ ମାଇନସ୍ 5 ଥିଲା। ସେ ତାର କେତେ ଥିଲା? 7 ଗୁଣ ହେଲା। ହେଲେ x minus 5 is equal 7 into y minus 5। ଆକୁ ସମାଧାନ କଲେ ଆମର ଆଉ ଗୋଟେ ସମୀକରଣ ଆସିବ। ସେଇ ଦୁଇଟାକୁ ନେଇକି ଆମେ ସମାଧାନ କରିବା। ହେଲା, ଦେଖ, ଆମର ଗୋଟେ ସମୀକରଣ ଆସିଲା କ'ଣ? X minus 3 y minus 10 is equal 0। ସେକେଣ୍ଡଟା ଆସିବ x minus 7 y plus 30 is equal to 0। ହେଲେ ଆମର ଏକ୍ସ ସମାନ ଅଛି, ଯଦି ଆମେ ଏକ୍ସ କଟେଇବା କ'ଣ ହେବ? ଦୁଇଟା ଯାକ ମାଇନସ୍ କରିଦେବା। ମାଇନସ୍ କଲେ ଆମର ହେବ ଏକ୍ସ ପ୍ଲସ୍ ଏକ୍ସକୁ ମାଇନସ୍ କଟିଲା, ତ ମାଇନସ୍ 3 y plus 7 y କ'ଣ ହେବ? ପ୍ଲସ୍ 4 ୱାଇ। ତାପରେ ମାଇନସ୍ 10 ମାଇନସ୍ 30 କ'ଣ? ମାଇନସ୍ 40। 4 y minus 40 is equal to 0। ହେଲେ ୱାଇ is equal to 40 minus 4, କଟିଲା 10 ହେଲା। ଦେରଫୋର୍ ୱାଇର ମୂଲ୍ୟ 10। ତାମାନେ ୱାଇ ଆମେ କ'ଣ ନେଇଛେ? ପୁତ୍ରର ବର୍ତ୍ତମାନ ବୟସ। ବର୍ତ୍ତମାନ ବୟସ ତାର କେତେ? 10 ବର୍ଷ। ଯଦି ଆମେ ୱାଇର ମୂଲ୍ୟକୁ ଆମେ ସମୀକରଣ 1ରେ ପକାଇବା, ଆମର ଏକ୍ସ ଆସିବ। ହେଲେ ଏକ୍ସ ଆସିଲା କେତେ? 40 ବର୍ଷ। ପିତାଙ୍କ ବୟସ 40 ବର୍ଷ ଏବଂ ପୁତ୍ରର ବର୍ତ୍ତମାନ ବୟସ ହେଉଛି 10 ବର୍ଷ ହେଲା। 18 ନମ୍ବର କୋଶ୍ଚିନ୍, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଆମେ ଏଇଟା ପୂର୍ବରୁ କରିଛେ, ଏଇ ଟାଇପ୍ର କୋଶ୍ଚିନ୍ ଡିଟୋ ଏଇ ଟାଇପ୍ର କୋଶ୍ଚିନ୍ ପୂର୍ବରୁ କରିଛେ ହେଲା। ତେଣୁକରି ତୁମେ ଖାଲି ଆନ୍ସର୍ ଦେଖ, ମୁଁ ବେଶୀ ଡିଟେଲ୍ସ ବୁଝଉନି। ଦେଖ, ଆମେ ଏଥିରେ ଦୈର୍ଘ୍ୟ ନେଇଯିବା ଏକ୍ସ, ପ୍ରସ୍ଥ ନେଇଯିବା ୱାଇ ହେଲା। କ୍ଷେତ୍ରଫଳ କ'ଣ ହେଇଯିବ? X Y. ତାପରେ କହିଲା ଦୈର୍ଘ୍ୟ 2 ମିଟର ଅଧିକ ମାନେ ଏକ୍ସ ପ୍ଲସ୍ 2, ତାପରେ ପ୍ରସ୍ଥ 2 ମିଟର କମ୍ ଏକ୍ସ ୱାଇ ମାଇନସ୍ 2 ହେଲେ କ୍ଷେତ୍ରଫଳ 28 ବର୍ଗ କମିଯାଏ, ମାନେ ଏକ୍ସ ୱାଇ ମାଇନସ୍ 28 ହେଲା। ଆକୁ ସମାଧାନ କଲେ ଆମର ଗୋଟେ ସମୀକରଣ ଆସିବ। ତାପରେ କହିଲା ମାନେ ଦୈର୍ଘ୍ୟ 1 ମିଟର କମ୍, ଯଦି ଦୈର୍ଘ୍ୟଟା 1 ମିଟର କମ୍ ମାନେ ଏକ୍ସ ମାଇନସ୍ 1 ଓ ପ୍ରସ୍ଥ 2 ମିଟର ଅଧିକ ୱାଇ ପ୍ଲସ୍ 2 ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। କ୍ଷେତ୍ରଫଳ କ'ଣ ହେଉଛି? ଏକ୍ସ ୱାଇ ପ୍ଲସ୍ 33। ଏଇଟାକୁ ସମାଧାନ କଲେ ଆଉ ଗୋଟେ ସମୀକରଣ ଆମର ଆସିବ ହେଲା। ଏଇ ସମୀକରଣ 1 ସମୀକରଣ 2କୁ ଯଦି ଆମେ ସମାଧାନ କରିବା, ଆମର ଏକ୍ସ ଆଉ ୱାଇର ମୂଲ୍ୟ ଆସିବ। ତାପରେ ସେଥିରୁ ଆମେ କ'ଣ କ୍ଷେତ୍ରଫଳ ବାହାର କରିବା ହେଲା। ତମେ ଦେଖିଦିଅ ଆନ୍ସରଟା ହେଲା। ସମୀକରଣ ଗୋଟେ ଆସିଛି -2x plus 2y plus 24 is equal to 0। ତାପରେ ଆଉ ଗୋଟେ ସମୀକରଣ ଆସିଛି 2x minus y minus 35 is equal to 0 ହେଲା। ଏଥିରୁ ଏଇ ଦୁଇଟାକୁ ଯଦି ନେଇକି ଆମେ ଯଦି ସମାଧାନ କରିବା, ମାଇନସ୍ ଟୁ ଏକ୍ସକୁ ପ୍ଲସ୍ ଟୁ ଏକ୍ସ କଟିଲା, ତାପରେ ୱାଇ is equal to ଆମର ଆସିବ 11। ଏବେ ଏଇ ୱାଇର ମୂଲ୍ୟକୁ ଆମେ ସମୀକରଣ 1ରେ ପକାଇଲେ ଆମର ଏକ୍ସ ଆସିବ, ଏକ୍ସ 23 ହେଲା। ହେଲେ ଏକ୍ସ ମାନେ କ'ଣ ହେଇଛି? ଦୈର୍ଘ୍ୟ 23 ମିଟର ଆଉ ପ୍ରସ୍ଥ ଆସିଲା 11 ମିଟର। ତେବେ କ୍ଷେତ୍ରଫଳ କ'ଣ ହେବ? 23 ଇଣ୍ଟୁ 11, ଦୈର୍ଘ୍ୟ ପ୍ରସ୍ଥ ଆମର ଆସିବ 253 ବର୍ଗ ମିଟର ହେଲା। ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟାଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ହେଲା, ଏଇଟା କ'ଣ କଲା? ଏଇଟା ମଧ୍ୟ ଆମକୁ ଯଦି ଏଇଟା ଦୁଇ ପ୍ରକାର ହେଇପାରିବ ହେଲା। ଗୋଟେ ନେଇକି ଆମେ ଯଦି ଏକ ସରଳ ସହସମୀକରଣ ତିଆରି କରିବା ବୋଇଲେ ହେବ, କିମ୍ବା ଡାଇରେକ୍ଟ କଲେ ମଧ୍ୟ ହେବ। କିନ୍ତୁ ଆମର ଯେହେତୁ ପାଠ ହେଉଛି ସରଳ ସହସମୀକରଣ, ତେଣୁକରି ପ୍ରଥମେ ଆମେ ସରଳ ସହସମୀକରଣ ତିଆରି କରିକି ସମାଧାନ କରିବା ହେଲା। ହେଲା, 50କୁ ମନେକର ଆମେ ଦୁଇଟା ସଂଖ୍ୟା ନେଇଯିବା ଏକ୍ସ ଆଉ ୱାଇ ହେଲା। ହେଲେ ସେ କହିଲା 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ସମଷ୍ଟି କହିଛି ମାନେ ଏକ୍ସ ପ୍ଲସ୍ ୱାଇ କହିଛି 50 ହେଲା। ତାପରେ ଯେ ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ସମଷ୍ଟି 1/12, ମାନେ ଏଇଟା ହେଉଛି ଆମେ ଗୋଟେ ସମୀକରଣ ଆସିଛି। ଆଉ ଗୋଟେ ଆସିବ 1 ବାଇ ଏକ୍ସ, ବ୍ୟୁତ୍କ୍ରମ ମାନେ କ'ଣ? ବାଇ ହେଇଯିବ 1 ବାଇ ଏକ୍ସ ପ୍ଲସ୍ 1 by y is equal to 1/12 ହେଲା। ଆମକୁ ଆକୁ ଯଦି ସମାଧାନ କରିବା ଆଉ ଗୋଟେ ସମୀକରଣ ଆସିବ। ହେଲେ ଦେଖ, ଆମେ ପ୍ରଥମେ କହିଲା ସେ x plus y is equal 50 ହେଲା। ତାପରେ ବ୍ୟୁତ୍କ୍ରମ ମାନେ 1 by x plus 1 by y is equal to 1/12। ଏବେ କ'ଣ କରିବା? ଲସାଗୁ ବାହାର କରିବା, ଏକ୍ସ ୱାଇ ବାହାରିବ। ହେଲେ ୱାଇ ପ୍ଲସ୍ ଏକ୍ସ Is equal to 1/12 ହେଲା। ହେଲା, ଏ ଯେଉଁ ୱାଇ ପ୍ଲସ୍ ଏକ୍ସର ମୂଲ୍ୟ କେତେ ବା ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ? 50। 50 ପକାଇବା ଏଠି ହେଲା। 50 ପକାଇଲେ ଆମର ଏକ୍ସ ୱାଇ ଆସିବ 600। ଇ ଏକ୍ସ ୱାଇ ଅଛି ଆଉ ଏକ୍ସ ପ୍ଲସ୍ ୱାଇ ଅଛି ହେଲା। ଏଥିରୁ ଆମେ କ'ଣ ବାହାର କରିବା? ଏକ୍ସ ମାଇନସ୍ ୱାଇ ବାହାର କରିବା। ଆମେ ସୂତ୍ରଟା ପଢ଼ିଛେ ଆମେ ଆଗରୁ ହେଲା। ଏକ୍ସ ମାଇନସ୍ ୱାଇ ସୂତ୍ର କ'ଣ? Root over of x plus ୱାଇର whole square minus 4xy। ଯଦି ୟାକୁ ଆମେ ସମାଧାନ କରିବା, ଆମର ଏକ୍ସ ମାଇନସ୍ ୱାଇ ଆସିବ +10 କିମ୍ବା -10 ହେଲା। ଆମେ ଯଦି +10କୁ ନେଇ ସମାଧାନ କରିବା, ଗୋଟେ ଆମର ଆସିଛି x plus y is equal to 50, ଆଉ ଗୋଟେ ଆସିଲା x minus y is equal to 10। Y କଟିଲା, 2x is equal to 60, x is equal to କେତେ? 60/2, କଟିଲା 30 ହେଲା। ଏକ୍ସର ମୂଲ୍ୟ ଆସିଲା 30। ଯଦି ଏକ୍ସର ମୂଲ୍ୟ 30, ତେବେ ୱାଇର ମୂଲ୍ୟ କେତେ? 20 ହେବ, ୱାଇ ହେବ 20। ଦେର୍ ଫୋର୍ ଆମେ କ'ଣ ନେଇଛେ? ଏକ୍ସ ନେଇକି ଦୁଇଟା ସଂଖ୍ୟା ନେଇଛେ। ଦେର୍ ଫୋର୍ ଦୁଇଟା ସଂଖ୍ୟା ହେବ କ'ଣ? 30 ଏବଂ 20। ଲାଷ୍ଟ କୋଶ୍ଚିନ୍ଟା ଏଇଟା ମଧ୍ୟ ଆମେ କରିଛେ ପୂର୍ବରୁ ହେଲା। ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ହେଲେ ତାହା ହରଠାରୁ 4 ଊଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ଭଗ୍ନ ସଂଖ୍ୟାଟି କେତେ? କ'ଣ କହିଲା? ପ୍ରଥମେ ନେଇଯିବା ଭଗ୍ନ ସଂଖ୍ୟା, ଲବ ନେଇଯିବା ଏକ୍ସ, ହର ନେଇଯିବା ୱାଇ ହେଲା। ହେଲେ ସଂଖ୍ୟାଟା କ'ଣ ହେବ? X Bai Y. ତେବେ ପ୍ରଶ୍ନ କଲେ ଭଗ୍ନ ଲବ ଓ ହରକୁ ଯୋଗ କରି ମାନେ ଏକ୍ସ ପ୍ଲସ୍ ୱାଇ ହେଲା, ଯୋଗଫଳର ଏକ ତୃତୀୟାଂଶ, ଏକ ତୃତୀୟାଂଶ କହିଲେ ମାନେ 1/3 ବା ଏକ୍ସ ପ୍ଲସ୍ ୱାଇ ବାଇ 3 ହେଲା। 1/3 ଯାହା ବାଇ 3 କରିବା ତାହା ହେଲା। ତାହା ହରଠାରୁ 4 ଊଣା ହୁଏ, ଯାହା ଆସିଲା ତାହା ହରଠୁ 4 ଊଣା ହେବ, ମାନେ ୱାଇ ମାଇନସ୍ 4। ଏଇଟା ହେଉଛି ଆମର ଗୋଟେ ସମୀକରଣ। ଆକୁ ଯଦି ସମାଧାନ କରିବା, ଗୋଟେ ସମୀକରଣ ଆସିବ ହେଲା। ଆକୁ ସମାଧାନ କଲେ ଆମର ଆସିବ x minus 2y plus 12 is equal to 0। ଏଇଟା ହେଉଛି ଗୋଟେ ସମୀକରଣ ହେଲା। ତାପରେ କହିଲା କ'ଣ ଦେଖ, ତାପରେ କ୍ୱେଶ୍ଚନ୍ କ'ଣ କହିଛି? ଓ ହରରେ 1 ଯୋଗ କରି, ହରରେ 1 ଯୋଗ କରିବା ମାନେ x by y plus 1, ହରରେ 1 ଯୋଗ କଲେ ଭଗ୍ନ ସଂଖ୍ୟା ଲଘିଷ୍ଠ ଆକାରରେ ଲେଖିଲେ, ଏଇଟା ଲେଖା ହେଇଛି, ତାହା 1/4 ହୁଏ ହେଲା। X by y plus 1 is equal to 1/4। ଆକୁ ଯଦି ସମାଧାନ କରିବା, 4x is equal to y plus 1, 4x minus y minus 1 is equal to 0। ଏଇଟା ଆମର ଦ୍ୱିତୀୟ ସମୀକରଣ। ପ୍ରଥମ ଆଉ ଦ୍ୱିତୀୟ ସମାଧାନ କଲେ ଆମର ଏକ୍ସ ଆଉ ୱାଇ ଆସିବ ହେଲା। ହେଲେ ଆମର ଏକ୍ସ ଆସିଲା 2 ଏବଂ ୱାଇ ଆସିଲା 7। ଦେରପ ଭଗ୍ନାଂଶ କ'ଣ ହେବ? 2/7 ହେଲା। ନେକ୍ସଟ ଭିଡ଼ିଓରେ ଆମେ ଏହାର ଅନ୍ୟ କିଛି କୋଶ୍ଚିନ୍ ଦେଖିବା ଆଉ ତାପରେ ଆମେ ସାଇନ୍ସ ଷ୍ଟାର୍ଟ କରିବା ହେଲା।